ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଯଦି ଜୀବନର ଚଲାପଥରେ ଚାଲି ଚାଲି ଥକିଯାଅ, ତେବେ କେବେ ବି କାହାକୁ ନିଜର ଦୁଃଖ କହିବ ନାହିଁ, କାରଣ ଅଧିକାଂଶ ଲୋକ ଅନ୍ୟର ଦୁଃଖ ଦେଖି ଖୁସି ହୋଇଥାନ୍ତି। ଆମର ସବୁକିଛି ଜିନିଷ ଚୋରି ହୋଇଯାଇପାରେ, କିନ୍ତୁ ଆମର ଭାଗ୍ୟକୁ କେହି ବି ଚୋରି କରିପାରିବେ ନାହିଁ। ସମସ୍ତଙ୍କ ହାତରେ ଘଣ୍ଟା ବନ୍ଧା ହୋଇଥାଏ, କିନ୍ତୁ ସମୟର ଗୋଟିଏ ବି ସେକେଣ୍ଡ କାହା ହାତରେ ନଥାଏ। ଆମର ପିଠି ପଛକୁ ସବୁବେଳେ ନଜର ରଖିବା ଦରକାର, କାରଣ ପ୍ରଶଂସା ଓ ନିନ୍ଦା ସବୁବେଳେ ପିଠି ପଛରୁ ହିଁ ମିଳିଥାଏ। ମନୁଷ୍ୟ ଯାହା ଭାବୁଛି, ଯଦି ସେ ତାହା ସହଜରେ କରିପାରିଥାନ୍ତା, ତାହେଲେ ମନୁଷ୍ୟ ଭଗବାନଙ୍କ ସଦୃଶ ସମାନ ହୋଇଯାଆନ୍ତା। ଦୁନିଆରେ ଏହି ଦୁଇ ଜଣଙ୍କୁ କେବେ ବି ଭୁଲନ୍ତୁ ନାହିଁ। ପ୍ରଥମଟି, ଯିଏ ପିଠି ପଛରେ ଆମକୁ ଆଶୀର୍ବାଦ କରୁଛି। ଦ୍ୱିତୀୟଟି, ଯିଏ ଆମକୁ ଆଗକୁ ନେବାରେ ସାହାଯ୍ୟ କରୁଛି। ଯେତେବେଳେ ପାପ କରିବାକୁ ଇଚ୍ଛା ହେବ, ସେତେବେଳେ ଏହି ତିନୋଟି କଥାକୁ ସର୍ବଦା ମନେ ପକାଇବା ଉଚିତ। ପ୍ରଥମଟି, ଈଶ୍ୱର ସବୁ ଦେଖୁଛନ୍ତି। ଦ୍ୱିତୀୟଟି, ଯମରାଜଙ୍କ ପାଞ୍ଜିରେ ଚିତ୍ରଗୁପ୍ତ ସବୁ ଲେଖୁଛି। ତୃତୀୟଟି, ଆମର ମୃତ୍ୟୁ କେବେ ବି ଆସିଯାଇପାରେ। ମିଛ କଥା କହିବା ଗୋଟିଏ ଏମିତି ଜିନିଷ, ନିଜେ କହିଲେ ଭଲ ଲାଗେ, ଅନ୍ୟ କେହି କହିଲେ ଭାରି କଷ୍ଟ ଲାଗେ। ଜୟ ଜଗନ୍ନାଥ friends, thanks for watching.